ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to new blog. ଆଉ ଧାନ ପାଚିବା ଟାଇମ୍ ଆସିଗଲେ ଆଉ ବିଲ ସାଇଡ଼୍ ମାନଙ୍କରେ ସବୁ କାନକୁଳି ବା କଣ୍ଟେଇ କୋଳି ଯେଉଁ କୁହନ୍ତି, ଏସବୁ କୋଳି ଭଲ ଭାବରେ ହେଇଛି। କେତେ ବଢ଼ିଆ ଦେଖନ୍ତୁ, ସବୁ କଞ୍ଚା କଞ୍ଚା କୋଳି ହେଇଛି, ପାଚି ନାହିଁ ନା। ଇଏ ଧାନ କଟା ଟାଇମ୍ ବେଳକୁ ପାଚିଯିବ। ଆଉ ଇଏ ଖାଇବାକୁ ଭାରି ମଜା ଲାଗେ। ପିଲାବେଳେ ଆମେ ବହୁତ ଖାଉ ଏ କୋଳି। ମାନେ କଷି କୋଳି ଗୁଡ଼ା ଖାଇବା ପାଇଁ ଟିକେ ଭଲ ଲାଗେ, ସେଇଟା ମିଠା ମିଠା ଟିକେ ଲାଗେ। ଆଉ ପାଚିଗଲେ ତ ତା ସ୍ୱାଦଟା ଅଲଗା ପ୍ରକାର। ଆଗରୁ ପୁରା ଡାଳ କାଟି ନେଉ ଆମେ, ବୁଝୁଛୁ ତ ହରିଶ?
ଆଜ୍ଞା।
ଇଏ ସବୁ ଜିନିଷ ଧୀରେ ଧୀରେ ଲୋପ ପାଇଗଲାଣି। ଇଏ ଗଛ ବି ଆଉ ଦେଖିବାକୁ ମିଳୁନି। ଯାହା ଆମର ଏଇଠି ଗୋଟେ ଅଛି ବିଲ ପାଖରେ, ମାନେ ପ୍ରାୟତଃ ଆଉ ଏ ଗଛ ନାହିଁ, ସବୁ କାଟି କୁଟା ଦେଇ ସାରିଲେଣି। ଧୀରେ ଧୀରେ ଛୁଆମାନେ ଆକୁ ବି ଭୁଲିଗଲେଣି କୋଳି ଖାଇବା। ଯାଉ ପାଣି ଫାଣି ଟିକେ ବାହିବାର, ଦିଥର ପାଣି ବାହାଣ ପରେ ଧାନ ଟିକେ ଭଲ ବାହାରିଲାଣି। ଆଉ ଧାନଟା ବାହାରି ପାରୁନଥିଲା, ପାଣି ସର୍ଟ ହେଇଗଲା। ଆଉ ପାଣି ଯାହା ହଉ ମଡ଼େଇବା ଦ୍ୱାରା ଟିକେ ଧାନଟା ବାହାରିଛି। ଆଉ ଏପଟେ ବି ହେଇ ବାହାରିଲାଣି। ପାଣି ବି ତ ଟିକେ ଟିକେ ଅଛି, ଆଉ କ'ଣ କରିବା, ଏ ତ ପାଣି ପାଇଁ ତ ଚାଷ ମରିଗଲା। ଆଉ ଯାଉ ଘରେ ଦାନ୍ତ କାଠି ନାହିଁ, ସରିଯାଇଛି। ଆଉ ଦୁଇଟା ଦାନ୍ତ କାଠି କାଟିକି ନେବା ସକାଳେ ସକାଳେ। ବ୍ରସ୍ ଆଉ କେତେ କରିବ? ମୁଁ ଦୁଇଟା ଦାନ୍ତ କାଠି କାଟେ। ମୋର ତ କରଞ୍ଜ ଦାନ୍ତ କାଠି ହେଲା ଫେମସ୍, କରଞ୍ଜ ନହେଲେ ସାହାଡ଼ା। ଆଉ ବଢ଼ିଆ ସରଳିଆ ସରଳିଆ ଦାନ୍ତ କାଠି, ଆଉ କରଞ୍ଜ ଦାନ୍ତ କାଠି ଘଷିବା ଲାଗି ପୁରା ମସ୍ତ। ଏଗୁଡ଼ା ହରି ସବୁ ଆଗୁଆ କୋବି ଗୁଡ଼ା ସବୁ ଲଗା ହେଇଥିଲା, ବନ୍ଧା କୋବି ନା? ଏପଟେ ବି ଫୁଲ କୋବି। ଏ ଫୁଲକୋବି ଗୁଡ଼ା ଆଗୁଆ ଲଗା ହେଇଛି ନା?
ମାର୍ବଲ।
ଗଛ ମାର୍ବଲ ଫୁଲ। ମାର୍ବଲ ହେଲା ତାର ଭେରାଇଟି। ଆଉ ସେପଟେ ତମଟା ନା? ନା ତମର ନୁହେଁ? ତମର ଲଗା ହେଇଛି ନା? ଇଏ ଟିକେ ଆଗୁଆ ଲଗେଇଲେଣି ବୋଧେ, ସେ ନେଇ ଟିକେ ଗଛ ବଡ଼ ବଡ଼ ସାଇଜ ହେଇଗଲାଣି। ଡାକ ତ ନାଳ ଚିରିଲାଣି, ପାଣି ବାହିବ ନା କ'ଣ?
କ୍ୟାମେରାମ୍ୟାନ୍ ଆଉ ଡାଇରେକ୍ଟର ମିଶିଗଲା।
କହିବେ, ଏ ଯୋଉ କୋବି ଗୁଡ଼ା ଲଗା ହେଇଛି, ଏଇଟା କି ଭେରାଇଟି ନା କିସ?
ହାଇବ୍ରିଡ୍।
ଏ ସବୁ ହାଇବ୍ରିଡ୍ ଯେ ତାର ନାଁ କଣ?
ଲକି।
ନା କିସ କହୁନୁ ତ?
ଲକି।
ଲକି, ଅନଲକି, ଲକିର ଏଟା ସେ ଫୁଲ।
ଆଜ୍ଞା।
ଆଉ କ'ଣ ଭେରାଇଟି କୋବି ଲଗା ହେଇଛି?
ଆଉ କ'ଣ, ଖାଲି ହାଇବ୍ରିଡ୍ ଏମିତି ଲଗାଇଛି ଆଉ।
ଡାକ ବାବୁ ଆମର କିଛି କହୁନାହାନ୍ତି, ସେ ଲାଜ କରୁଛନ୍ତି ସେ କ୍ୟାମେରା ସାମ୍ନାକୁ। ଆଉ କ'ଣ ସବୁ ଲଗା ହବ? ଏପଟେ ଯୋଉ ନାଳି ଫାଳି ଚିରା ହେଇଛି।
ବିନ୍ସ ଲଗାଯିବ।
ଆମର ସର୍ବେଶ୍ୱର ତା ସାନ ଭାଇ ଗଣେଶ ସାହୁ ଦେଖନ୍ତୁ କେମିତି ଭାରରେ ପାଣି ନେଇକି ଆସୁଛି। ମାନେ ଚାଷୀ ଭାଇର କଷ୍ଟ କାମ କେମିତି ଦେଖୁଛନ୍ତି ତ? 500 600 ମିଟର ଦୂରରୁ ପାଣି ଭାର ନେଇକି ଆସୁଛି। କୋବି ବାଡ଼ିରେ ବର୍ତ୍ତମାନ ପାଣି ଦିଆହବ। କେଉଁ ରେଟ୍ରେ କଷ୍ଟ ହେଉଛି କ'ଣ, ମାନେ ସର୍ବେଶ୍ୱର ବାବୁ ଥକିଗଲେଣି, କହିଲେଣି ଉଫ୍। ମାନେ ହଣା ତଡ଼ା ଚାଷୀର କଷ୍ଟ କାମ ନା। କାହିଁକି ସର୍ବେଶ୍ୱର ବାବୁ, ଏଇ କୋବି ଗୁଡ଼ା କେବେ ଲଗେଇଲେ? ତ ମଲା ମଲା ଦେଖାଯାଉଛି କାହିଁକି? ପାଣି ଦଉନାହାନ୍ତି? କାଲି
ଖରା ଟାଣି ନେଇଛି।
କାଲି ଲଗା ହେଲା ନା ପରଦିନ?
ପରଦିନ।
ପରଦିନ। ଏ ଗଛ ଗୁଡ଼ା ଝାଉଁଳିଆ ଝାଉଁଳିଆ ଦେଖାଯାଉଛି।
ପାଣି ଦଉନାହାନ୍ତି?
ପାଣି ଖରାରେ ଝାଉଁଳି ହେଉଛି, ସକାଳିଆ ପାଣି ଦିଆହେଉଛି ଆଉ।
ପାଣି ବାଣ ହବ କି?
ପାଣି ବାହାଣ ପାଇଁ ପୁରା ନାଳି ଚିରା ଚାଲିଛି।
ଓହୋ।
ପୁରା ନାଳ ଚିରା ହେଉଛି, ପାଣି ବାହାଣ ହବ। ଏପଟେ ଲଙ୍କା ଗୁଡ଼ା କାହାର ସବୁ ଲଙ୍କା ମୂଳରେ ସାର ପଡ଼ିଯାଇଛି, ଏ ବି ପାଣି ମଡ଼ା ହବ ନା କ'ଣ? ଅଜିତ, ବାଡ଼ି ଫାଡ଼ି ବୁଲାବୁଲି କରିବା ନେଇକି ଆସିଛୁ ନା କ'ଣ? ଆଁ?
କାଠ ଏତିକି କେତିକି ଟଙ୍କା ହବ?
ଏଇଟା କାହା ଗଛ?
ଆମରି।
ତମରି ଗଛ? ବିକ୍ରି କରୁଛ ନା ନିଜେ କାଟିଲ?
ହେଇଛି ଗଛ, ସେ ଡାଳିଆ ଗୁଡ଼ାକ ଆମେ ଖାଲି ରଖିବା। ସେଟା କେତେ ପଇସା ହେଲେ ବୁଝିବ?
ଆଉ ଡାଳିଆ ଗୁଡ଼ାକ ତମେ ରଖିବ? ଗଛ ସହ ବିକ୍ରି ହେଇଯାଇଛି। ରଖିବ ଯଦି କେତେ ପଇସା ଦବ?
1000 ଟଙ୍କା ଦେଲେ ପଇସା।
ହଁ, ସେଇ ଭିତରେ ଦେଲେ ହବ। କେତେଟା ଗଛ କି ଆଉ?
8ଟା ଗଛ।
ଏ ସରୁଆ ସରୁଆ ଗଛ ଆଉ।
250 ଟଙ୍କା, 1600 ଟଙ୍କା, 8 4 2000 ଟଙ୍କା ହିସାବରେ ପକେଇ ଦେଇକି ଆଉ। ନାଲିଆ।
ନାଲିଆ ଖୋସଳା।
ଖୁସୁଳା ଶାଗଟା ରେଟ୍ କାର୍ତ୍ତିକ ମାସ ଯେଉଁମାନେ ବିକ୍ରି କଲେ ରେଟ୍ ସେଇଭଳିଆ ରେଟ୍ଟା ଗଲା। ଏବେ ଆଉ ରେଟ୍ କମିଯିବ। ଇଏ ହେଉଛି ସବୁ ନାଲି ଖୁସୁଳା। ନାଲି ଖୁସୁଳାଟା କେମିତି ଦେଖାଯାଉଛି ଦେଖୁଛନ୍ତି? ପୁରା ଛୋଟ ଛୋଟ ଗଛ ହେଇଛି, ବଢ଼ିଗଲା ମାନେ ରେଟ୍ ଭଲ ଆସିଯିବ ୟାର। ବଡ଼ କିଆଡ଼େ ଚାଲିଲ? ଏତେ ବଡ଼ ବଡ଼ ଲଙ୍କା ଗଛ ଖୁଞ୍ଚା ଦବ ନା? ଏ ଲଙ୍କା ତମର ଏଠି ଧରିଗଲାଣି, ନେଇକି ପୁତିଦେଲା ବେଳକୁ ତୋଳିବ ନାଇଁ ସ। ଏଇ ଜାଗାରେ କାନକୋଳି ପୁରା ପ୍ରବଳ, ପୁରା ଜାଗା ନାହିଁ, ଖାଲି କୋଳି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ଖଟା ଟିକେ ଲାଗୁଛି। ୱାଓ, ଆଉ ତାଇ ହେଇଛନ୍ତି ହରିଶ। ଆଜି ଗୋଟେ ବହୁତ ଭଲ ଦିନ ଗୋଟେ, କାହିଁକିନା ଆଜି ମାର୍ଗଶିର ମାସର ପହିଲି ଗୁରୁବାର, ପୁଣି କାର୍ତ୍ତିକେଶ୍ୱର ପୂଜା। ଆଉ ଗାଁ ଗାଁରେ ତ ସବୁ ମାଇକ୍ ଫାଇକ୍ ବାଜୁଛି, ଘରେ ଘରେ ସବୁ ପୂଜା ଅର୍ଚ୍ଚନା ଚାଲିବ। ଆଜି ରାତିରେ ପୂଜା ହେବ। ଇଏ ହେଉଛି ହରିସିଂହର ଖୁସଳା ବାଡ଼ି। ସବୁ ସେମ୍ ଟାଇମ୍ରେ ଖୁସଳା ପଡ଼ିଛି, ବେଶୀ ବଡ଼ ବଡ଼ ଗଛ ନାହିଁ। ତମର ଟିକେ ଘାସ ହେଇଯାଇଛି। ଏଇ ମଝି ବହରଟା, ଏଇ ପଟାଳଟାରେ ଘାସ ବହୁତ ହେଇଛି। ବୁଦ୍ଧିଆ, ତମର କ'ଣ ଲଗେଇବ କି ବେ? ତ ଉପରଓଳି ସମୟରେ ଟିକେ ଭଲ ନ ଲାଗିଲେ ବାଡ଼ି ପଟେ ଆସି ଟିକେ ବୁଲାବୁଲି କରିଦେଇଯିବ, ଆଉ ମନ ଟିକେ ଶାନ୍ତି ପରିବର୍ତ୍ତନ ଟିକେ ଲାଗିବ, ଭଲ ଲାଗିବ ନା କ'ଣ ହରିଶ? ଟିକେ ଭଲ ଲାଗିଲା କି ନାହିଁ କହ? ଟିକେ ବୁଲାବୁଲି କରିଦେଇ ଆସିଲେ।